ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel Iti Srinath Official. ତ ଫ୍ରେଣ୍ଡସ୍, ଆଜି ପୁରା ଆମେ ଭୋରୁ ଭୋରୁ ଉଠି ଯାଇଛୁ, କାହିଁକିନା ଆଜି ହେଲା ମାଣବସା ଶେଷ ପାଳି। ତ ବହୁତ ଶୀତ ହେଉଛି। ଏବେ ସବୁଠି ଶଙ୍ଖ ହୁଳହୁଳିରେ ପୁରା ମାନେ ମାହୋଲଟା ପୁରା ଜମି ଯାଉଛି ଶଙ୍ଖ ହୁଳହୁଳିରେ। ଏପଟେ ଲକ୍ଷ୍ମୀ ପୁରାଣ ବି ବାଜୁଛି, ଆପଣ ଶୁଣିପାରୁଥିବେ। ତ ଚାଲନ୍ତୁ ଦେଖିବା ଆମ ଘରେ ଆଜି କେମିତି ପୂଜା ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ପୂଜା ହେଇଛି, କେମିତି ଝୋଟି ପଡ଼ିଛି, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚଉଁରା ପୂଜା ହେଇଛି। ଏଠି ମେଇ ପୂଜା କରୁଛି। ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ବାଡ଼ି ପଟେ ଏମିତି ପଡ଼ିଛି। କେମିତି ଲାଗୁଛି କମେଣ୍ଟରେ କହିବେ। ପୂଜା ଆମର ହେଉଛି। ମୁଁ ଏବେ ବହି ପଢ଼ୁଛି। ଏଠି ସବୁ ପଡ଼ିଛି। ଏଠି ଏଇଟା ଦାଣ୍ଡ ପଟେ ଏମିତି ପଡ଼ିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇଟା କି ଭୋଗ, ମଧ୍ୟାହ୍ନ ଭୋଗ ନା କି ଭୋଗ କୁହାଯାଏ? ତ ସେଇ ଭୋଗ ପାଇଁ, ଯାହା ବି ମୁଁ ଜାଣିନି, ଭୋଗ ପାଇଁ ମୁଇଁ ଏବେ ପ୍ରସାଦ ପ୍ରସ୍ତୁତି କରୁଛି। ଏବେ ତିଆରି କରିବ। ମୁଁ ଏବେ କ'ଣ କରିବୁ? ମଣ୍ଡା ପିଠା, ଦହି କଡ଼ମା। ସେଇଟା କେତେବେଳେ ଦିଆଯିବ? ଓହୋ। ଆଚ୍ଛା, ହଉ, ଏମିତି ଗୋଟେ ଗୋଟେ କରୁଥା, ଦେଖୁଥିବି। ଶୀତ ପ୍ରବଳ ହେଉଛି। ହେଇଗଲାଣି। ଆଚ୍ଛା, ତାପରେ ଭୋଗ ଲାଗିବ, ଦିଆଯିବ। ଆଉ କ୍ଷୀରି ହେବ, କ୍ଷୀରି ତିଆରି ହେବ। ହଁ, କେତେଟା ପିଠା ଲାଗେ ଠାକୁରଙ୍କର? 10ଟା ବି ହେଇଛି। ଆଚ୍ଛା, ସେପଟେ ଲକ୍ଷ୍ମୀଙ୍କ ଗୀତ ବି ବାଜୁଛି। ଏବେ କ୍ଷୀରି କରିବୁ, ଦେଖିବା କେମିତି କରିବୁ। ଏବେ କ୍ଷୀରି ତିଆରି ହେଉଛି। ଏଠି ପିଠା ହେଇଗଲା, ମଣ୍ଡା ପିଠା। ଏବେ କ୍ଷୀରି ଦେଖିବା କ'ଣ କ'ଣ ପଡ଼ୁଛି, କେମିତି ତିଆରି ହେଉଛି। ତ ଆମର ହେଇ ଆସିଲାଣି କ୍ଷୀରି। ଏବେ କ'ଣ ପଡ଼ିବ ଏଥିରେ? ଦେଖିବା। ସକାଳ ହେଇଗଲାଣି ପୁରା। ମୁଇଁ ଏବେ କ'ଣ କରୁଛି, ଚାଲନ୍ତୁ।
ଦହି ପଡ଼ିକି କ୍ଷୀରି। ଏବେ ଯେଉଁ କ'ଣ 12ଟା 1 ଟାଇମ୍ରେ ଭୋଗ ଦିଆଯିବ, ପୁଣି ରାତିରେ ଭୋଗ ଲାଗିବ। ଆଜି ଆଉ ରାତିରେ ଭୋଗ ଦିଆଯିବନି।
ସେ ବସିଲା ଦିନ।
ଫୁଟୁଛି। ନାଇଁ, ହେଇଗଲା, ରେଡ଼ି। ରେଡ଼ି ହେଇଗଲା ନା?